କେଦାରନାଥରେ ମୋବାଇଲ ବ୍ୟାନ୍, ଫଟୋ କିମ୍ବା ଭିଡିଓ ଉଠାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥଙ୍କ କବାଟ ଖୋଲିବାକୁ ଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଚଳିତ ବର୍ଷ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ମନ୍ଦିର ପରିସର ମଧ୍ୟକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ମନ୍ଦିରର ପବିତ୍ରତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ବଦ୍ରୀନାଥ କେଦାରନାଥ ମନ୍ଦିର କମିଟି ପକ୍ଷରୁ ଏହି କଟକଣା ଲଗାଯାଇଛି। ନୂତନ ନିୟମ ଅନୁଯାୟୀ ମନ୍ଦିର ଭିତରେ ଫଟୋ ଉଠାଇବା କିମ୍ବା ଭିଡିଓ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ନିଷେଧ। ଯଦି କୌଣସି ଶ୍ରଦ୍ଧାଳୁ ଏ ନିୟମର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଗତ କିଛି ବର୍ଷ ହେବ ମନ୍ଦିର ପରିସରରେ ରିଲ୍ସ ଏବଂ ଭିଡିଓ ପ୍ରସ୍ତୁତି ଯୋଗୁଁ ଅନେକ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ରୋକିବା ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଇଛି। ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ମନ୍ଦିରର ଆଧ୍ୟାତ୍ମିକତା ପରିବେଶ ବଜାୟ ରହିବ, ସେଥିପାଇଁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। କେଦାରନାଥରେ ମୋବାଇଲ ବ୍ୟାନ୍, ଫଟୋ କିମ୍ବା ଭିଡିଓ ଉଠାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥଙ୍କ କବାଟ ଖୋଲିବାକୁ ଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଚଳିତ ବର୍ଷ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ମନ୍ଦିର ପରିସର ମଧ୍ୟକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ମନ୍ଦିରର ପବିତ୍ରତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ବଦ୍ରୀନାଥ କେଦାରନାଥ ମନ୍ଦିର କମିଟି ପକ୍ଷରୁ ଏହି କଟକଣା ଲଗାଯାଇଛି। ନୂତନ ନିୟମ ଅନୁଯାୟୀ ମନ୍ଦିର ଭିତରେ ଫଟୋ ଉଠାଇବା କିମ୍ବା ଭିଡିଓ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ନିଷେଧ। ଯଦି କୌଣସି ଶ୍ରଦ୍ଧାଳୁ ଏ ନିୟମର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଗତ କିଛି ବର୍ଷ ହେବ ମନ୍ଦିର ପରିସରରେ ରିଲ୍ସ ଏବଂ ଭିଡିଓ ପ୍ରସ୍ତୁତି ଯୋଗୁଁ ଅନେକ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ରୋକିବା ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଇଛି। ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ମନ୍ଦିରର ଆଧ୍ୟାତ୍ମିକତା ପରିବେଶ ବଜାୟ ରହିବ, ସେଥିପାଇଁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। କେଦାରନାଥରେ ମୋବାଇଲ ବ୍ୟାନ୍, ଫଟୋ କିମ୍ବା ଭିଡିଓ ଉଠାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥଙ୍କ କବାଟ ଖୋଲିବାକୁ ଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଚଳିତ ବର୍ଷ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ମନ୍ଦିର ପରିସର ମଧ୍ୟକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ମନ୍ଦିରର ପବିତ୍ରତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ବଦ୍ରୀନାଥ କେଦାରନାଥ ମନ୍ଦିର କମିଟି ପକ୍ଷରୁ ଏହି କଟକଣା ଲଗାଯାଇଛି। ନୂତନ ନିୟମ ଅନୁଯାୟୀ ମନ୍ଦିର ଭିତରେ ଫଟୋ ଉଠାଇବା କିମ୍ବା ଭିଡିଓ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ନିଷେଧ। ଯଦି କୌଣସି ଶ୍ରଦ୍ଧାଳୁ ଏ ନିୟମର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଗତ କିଛି ବର୍ଷ ହେବ ମନ୍ଦିର ପରିସରରେ ରିଲ୍ସ ଏବଂ ଭିଡିଓ ପ୍ରସ୍ତୁତି ଯୋଗୁଁ ଅନେକ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ରୋକିବା ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଇଛି। ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ମନ୍ଦିରର ଆଧ୍ୟାତ୍ମିକତା ପରିବେଶ ବଜାୟ ରହିବ, ସେଥିପାଇଁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।